ଫ୍ରେଣ୍ଡ ନମସ୍କାର, welcome back to my YouTube channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଲ ଅଛି, ବାସ୍ ମୋତେ ଟିକେ ଖାଲି ଥଣ୍ଡା ଜ୍ୱରଟା ହେଇଯାଇଛି, ଯାହାକି ମୋତେ ଭଲ ଲାଗୁନି ଟିକେ କିଛି। ତ ଫିର୍ ବି ତା ଭିତରେ କିଛି ନା କିଛି ଆମକୁ ବ୍ଲଗ୍ ତ ନିଶ୍ଚୟ ବନେଇବାକୁ ପଡ଼ିବ ନା। ଯେହେତୁ ଆମେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ, କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବାକୁ ପଡ଼ିବ। ଆପଣମାନଙ୍କୁ ଭଲ ଲାଗିପାରେ, ହୁଏତ ନ ଲାଗିପାରେ, ଫିର୍ ବି। ତ ଏବେ ମୁଁ ଯାଉଛି ଚାଲି ଚାଲିକା। ମୁଁ ଏକୁଟିଆ ନୁହଁ, ମୋ ପିଲାମାନେ ବି ଯାଉଛନ୍ତି ମୋ ସାଙ୍ଗରେ, ମୋ ଦୁଇ ଝିଅ ଆଉ ଆମେ କିଛି ସାଙ୍ଗସାଥି ମିଶିକି ଯାଉଛୁ ଚାଲିକି। ଗୋଟେ ଥାନାକୁ ଯାଉଛୁ, ବହୁତ ବାଟ ସେଇଟା ଧରି ନିଅନ୍ତୁ ଆପଣମାନେ। ତ ଆମକୁ କିଛିଟା ବାଟ ଚାଲିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୋ ଝିଅମାନେ ଏଇଠି ହାତ ଧରା ଧରି ଚାଲିକି ଯାଉଛନ୍ତି ବହୁତ କେୟାରଫୁଲରେ, କାହିଁକିନା ରାସ୍ତାରେ ଗାଡ଼ି ଆସୁଛି ନା, ସେଥିଲାଗି ସେ ବହୁତ ସେଫ୍ଟି ସହ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ କାହିଁକି ଆମେ ଯାଉଛୁ ଆଜି କେଉଁଠିକି, ଚାଲନ୍ତୁ ଆପଣମାନଙ୍କୁ ମୁଁ କହୁଛି ଅନୁରୋଧ କରିକି, ଆପଣମାନେ କେହି ବି ଭିଡ଼ିଓ କାଟନ୍ତୁନି। ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣମାନଙ୍କ ମନକୁ ଛୁଇଁବ, ଭଲ ଲାଗିବ ମୁଁ ଆଶା କରୁଛି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଚାଲିକି ଯାଉଛି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ କେତେ ଆମ୍ବ ଗଛ ଗୁରା ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ଖାଲି ଘର, ବହୁତ ବଢ଼ିଆ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। ମୁଁ ସେଥିଲାଗି ଟିକେ ମୁଁ କହିଲି ନାଇଁ, ଚାଲିକି ଗଲେ ହିଁ ତା'ର ମଜାଟା କିଛି ଅଲଗା ପ୍ରକାର, ସେଥିଲାଗି ମୁଁ ଚାଲିକି ଆସିଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା, ଦେଖିବା। ମୋର ଆଜି ଗୋଟେ ସ୍ଥାନ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
ତ ଆମେ ବହୁତ ବାଟ ଚାଲିକି ଆସିଲୁ ଭାରି, ଆଉ ଅଳ୍ପ ସମୟ ଲାଗିବ ଯିବା ପାଇଁ, ସେଠି ପହଞ୍ଚିବା ପାଇଁକା ଯେଉଁଠି ଆମେ ଯାଉଛୁ, ଯେଉଁ ପ୍ଲେସ୍ଟା ଆପଣମାନେ ଦେଖିବାକୁ ମୁଁ ନେଉଛି। ପାଖାପାଖି ଆମେ ଆସିକି ହେଇଗଲୁ, ଆଉ ଅଳ୍ପ ବାକି ଅଛି, ଅଳ୍ପ ବାଟ ବାକି ଅଛି ଯିବା ପାଇଁକା ସେ ଭିତରକୁ। ଚାଲନ୍ତୁ, ସେ ପାଖାପାଖି ଗଲେ ମୁଁ ଆପଣମାନଙ୍କୁ ସବୁ କହିବି। କୁକୁର ଅଛି, ଭୁକିବ। ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆମେ ଯେଉଁଠିକି ଆସିବାର ଥିଲା ସେଇଠି, ସେଇ ସ୍ଥାନରେ ଆସିକି ପହଞ୍ଚିଗଲୁ, ସେ ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆମର ରାଜଉଆସ, ଯେଉଁ କହନ୍ତି କି ରାଜା ଘର, ସେଇଠି ଆସିକି ପହଞ୍ଚିଗଲୁ। ତ ଏଇଠି ବହୁତ ସାରା ଫିଲ୍ମ୍ ସୁଟିଂ ହୁଏ ଆମର, ବହୁତ ସାରା ସିରିଏଲ୍ ମଧ୍ୟ ସୁଟିଂ ହୁଏ, ଆଉ ଆଲବମ୍ ବି କେତେ ହେଇସାରିଛି। ଆପଣମାନେ ଫିଲ୍ମ୍ ଯେଉଁ ମୁଁ କହିଦେବି ମନେ ପାଇକି, ମୋର ତ ହୁଏତ ମନେ ପଡ଼ୁନି ଅବିକା, କିନ୍ତୁ ବହୁତ ସାରା ଫିଲ୍ମ୍ ସୁଟିଂ ହେଇଛି ଆମର, ଯେଉଁ କହନ୍ତି ମତେ ଆନନ୍ଦ ଲକ୍ଷେ ଫଗୁଣ, ଏବଂ କେତେ ସାରା ଫିଲ୍ମ୍ ସୁଟିଂ ହେଇଛି ଏଇଠି। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓର ଲୋକେସନ୍ଟା ଦେଖନ୍ତୁ, କେତେ ସୁନ୍ଦର ଆସୁଛି ଲୋକେସନ୍ଟା। ଆପଣମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି, ବହୁତ ସୁନ୍ଦର ସ୍ଥାନଟେ ହେଇଛି, ବହୁତ ସୁନ୍ଦର ଜାଗାଟେ ହେଇଛି। ତ ମୁଁ ଆପଣମାନଙ୍କୁ ଏଇ ପ୍ଲେସ୍ଟା ଦେଖେଇବି ବୋଲିକା ଏତେ ପରିଶ୍ରମ କରିକି ଆସିଲି ଏଇଠି ଚାଲି ଚାଲିକା। ତ ଆପଣମାନେ ମୋ ଭିଡ଼ିଓଟା ଗୋଟେ ଲାଇକ୍ କରିବେନି? ହଁ, ଛୋଟିଆ ଲାଇକ୍ଟେ କରନ୍ତୁ। ମୁଁ କେତେ ପରିଶ୍ରମ କଲି ଆପଣମାନଙ୍କୁ ଦେଖେଇବି ବୋଲିକା। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ସ୍ଥାନଟେ ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ମଠ ହେଇଛି ଆମର ଏଠି, ରାଧାକୃଷ୍ଣ ରହୁଛନ୍ତି ମଠଟାରେ। ଆଉ ସେପଟକୁ ଆମର ରାଜା ଘର ଅଛି ସେପଟ ସାଇଡ଼୍ଟା, ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ, ଆପଣଙ୍କୁ ଦେଖେଇଦେବି ନେକ୍ସଟ ବ୍ଲଗ୍ରେ, କାହିଁକିନା ଆଜି ସମୟ ହେବନି ସବୁ ଯାକ ଦେଖେଇଲା ଆସିକି ବୁଲିକି ବହୁତ ଲମ୍ବା ଭିଡ଼ିଓଟେ ହେଇଯିବ। ତ ଆପଣମାନେ ବିରକ୍ତ ହେଇଯିବେ ଭିଡ଼ିଓ ଦେଖି ଦେଖି। ତ ସେଥିଲାଗି ମୁଁ ଏଇଟା ଗୋଟେ ସାଇଡ଼୍ ଡବଲ୍ ଡବଲ୍ ପାର୍ଟ କରି ପକେଇ ଦେଉଛି। ଏପଟ ସାଇଡ଼୍ଟା ମୁଁ ଗୋଟେ ବ୍ଲଗ୍ରେ ପକେଇ ଦେଉଛି, ଆର ପାଟଟା ଆଉ ଗୋଟେ ବ୍ଲଗ୍ରେ ପକେଇବି, ଆପଣମାନେ ଦେଖିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଏଇଠି କ'ଣ ଲେଖା ହେଇ ଦେଖନ୍ତୁ, ଭଜ ନିତାଇ ଗୌରୀ ରାଧେଶ୍ୟାମ ଜପ ହରେକୃଷ୍ଣ ହରେରାମ। ତ ଏଇଟା ଆଉ ଟିକେ ଆମର ଆମେ ଯେଉଁଟା ଲେଖିଛନ୍ତି, ଏଇଟା ପଢ଼ିଲେ ଆପଣଙ୍କର ଜୀବନରେ କିଛିଟା ମୁକ୍ତି ଲାଭ ମିଳିବ, ଏମିତି ଲେଖା ହେଇଛି ଏଇଟା। ତ ଛାଡ଼ ସେଟା।
ଆମକୁ ତ ବେଶୀ ଜଣା ନାହିଁ ନା କିଛି ପୌରାଣିକ ବିଷୟରେ। ଆମେ କାହିଁ କହିବା, କିଛି ଭୁଲ ଭଟକା ହେଇଯିବ, ସେଇଠୁ ଆପଣମାନେ ଏଠୁ ଖରାପ ହେବେ। ତ ଆପଣମାନଙ୍କୁ କିପରି ଲାଗିଛି ଲୋକେସନଟା, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ମୋ ଭାଇମାନେ, ଭଉଣୀମାନେ କିମ୍ବା ମୋର ଯାହା ବି ହୁଅନ୍ତୁ ଆପଣ, ମୋତେ ବହୁତ ବଢ଼ିଆ ଲାଗୁଛି। ମୋର ତ ଯିବାକୁ ଟୋଟାଲି ଏଠି ଇଚ୍ଛା ହେଉନି। ମୁଁ ଭାବୁଛି କି ଏଠି ରହିଯାଆନ୍ତି ହେଲେ କ'ଣ କରିବା? ତ ଆମକୁ ତ ନିଶ୍ଚୟ ଆମ ଘରକୁ ଯିବାକୁ ପଡ଼ିବ ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବନି।
ଆଗ ପଟ ସମ୍ମୁଖ ଦେଖନ୍ତୁ, ଏଇପଟେ ଦେଖାଯାଉଛି।
ଆପଣମାନେ କହିବେ ମୁଁ ଏଇଠି ଖାଲି ବସିବି, ଏ ପରିବେଶଟାକୁ ଟିକେ ଉପଭୋଗ କରିବି ମନ ଭରିକି। ଦେଖନ୍ତୁ କେତେ ଶାନ୍ତି ପରିବେଶ, ୱାଓ! କାହିଁ କହୁଛନ୍ତି, ଆପଣମାନଙ୍କୁ କହୁଛି ନିହାତି ଭାବରେ ଆପଣମାନେ ଆସନ୍ତୁ। ମୁଁ ଆପଣଙ୍କୁ ଲୋକେସନଟା ପଠାଇଦେବି, କେଉଁଠି କେଉଁ ଡିଷ୍ଟ୍ରିକ୍ଟଟା। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ରହିବେ, ଦେଖିବେ ଏବଂ ମୋତେ କମେଣ୍ଟ କରିକି କହିବେ। ତାପରେ ଆମେ ଟିକେ ରିଲ୍ସ କରିନେଲୁ ଏଇଠି। ତ ଦେଖନ୍ତୁ, ଯେହେତୁ ଆମର ଏଇଟା ସ୍ୱାଧୀନତା ମାନେ ସାଧାରଣତନ୍ତ୍ର ଦିବସରେ ମୁଁ ଭିଡ଼ିଓଟା କରିଥିଲି, ଯାଇଥିଲି ବି, ତ ପକେଇନି, ଲେଟ୍ରେ ପକାଉଛି, କ'ଣ କରିବି, ଟିକେ ଅସୁବିଧା ହେଲା। ତ ଆମେ କିଛି ଆମର ସେ ସାଧାରଣତନ୍ତ୍ରକୁ ନେଇକି ଟିକେ ଭିଡ଼ିଓ ବନେଇଥିଲୁ। ଦେଖନ୍ତୁ ଏଠି କରୁଛୁ ଆମେ, ସେଇଟା ବି ଭିଡ଼ିଓ ପକେଇଛି, ଆପଣମାନେ ଦେଖିନେବେ। ସେ ଚ୍ୟାନେଲରେ ମୁଁ ସର୍ଟସରେ ପକେଇଛି। ରହୁଛି, ଜୟ ହିନ୍ଦ।